ଖବରକୁ ଆସିବା। ଖେଳଣା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟିଲା, ଖସିଯିବାକୁ ଉଦ୍ୟମ ମଧ୍ୟ କଲା। ବ୍ୟାଙ୍କ ସିକ୍ୟୁରିଟି ଗାର୍ଡ ସହିତ ଛକା ପଞ୍ଝା ବି ହେଲା, ପରେ ଦୌଡ଼ି ପଳାଇଲା ଲୁଟେରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଟଳା ଶାଖା ଏସବିଆଇ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଆପଣ ଦେଖୁଛନ୍ତି ସେଇ ସିସିଟିଭି ଫୁଟେଜ ଏବଂ ଦେଖନ୍ତୁ ଲୁଟ୍ ପରର ସେହି ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ। ବ୍ୟାଙ୍କ ଲୁଟିବା ପରେ ବାହାରକୁ ଆସିବା ପରେ କିଛି ବ୍ୟକ୍ତିଙ୍କୁ ଚକମାର କରି ଲୁଟେରା କିଭଳି ଖସି ପଳାଉଛି, ତାର ଚିତ୍ର ସିସିଟିଭିରେ ପୁରା କଏଦ ହୋଇଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ଏଭଳି ଘଟଣା। ବାଲିଅନ୍ତାର ଅଟଳା ଶାଖା ଏସ୍ବିଆଇରୁ ଜଣେ ଯୁବକ ବନ୍ଧୁକ ଦେଖାଇ 8 ଲକ୍ଷ ଟଙ୍କା, ଏଥିସହିତ ବିପୁଳ ସୁନା ଲୁଟ୍ କରିଥିଲା। ପରେ ଖସିଯିବାକୁ ଉଦ୍ୟମ କରିବା ବେଳେ ସ୍ଥାନୀୟ କିଛି ଯୁବକ ଗୋଡ଼ାଇବାରୁ ବିଲ ଭିତରକୁ ଲୁଟେରା ପଶିଯାଇଥିଲା। ପରେ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପୋଲିସ ଲୁଟେରାକୁ ବିଲ ଭିତରୁ କାବୁ କରିଛି। ଲୁଟେରା ଜଣକ ହେଉଛି ଉମାଶଙ୍କର ପରିଡ଼ା। ତା ନିକଟରୁ ଟଙ୍କା, ସୁନା ଗହଣା, ବାଇକ୍ ଏବଂ ଖେଳଣା ବନ୍ଧୁକ ପୋଲିସ ଜବତ କରିଛି। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ପୂର୍ବପରି କୋଭିଡ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। ପ୍ରଥମ ଦିନରେ କୃଷି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏଥିସହିତ 7ଟି ବିଲ୍ ମଧ୍ୟ ଉପସ୍ଥାପନ କରାଯିବ। 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଧିବେଶନ ସଂକ୍ଷିପ୍ତ ଥିଲେ ବି ବିରୋଧୀଙ୍କ ହାତରେ ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ଚାଷୀ ସମସ୍ୟା ଓ ମରୁଡ଼ି ସ୍ଥିତି, ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି, ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଭଳି ପ୍ରସଙ୍ଗ ଉଠାଇବାକୁ ରଣନୀତି କରୁଛି ବିରୋଧୀ ବିଜେପି। ସେହିପରି କୋଭିଡ ଦୁର୍ନୀତି, ମରୁଡ଼ି, ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ହେଲେ ଶାସକ ଦଳ କହିଛି ଯେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆମେ ପ୍ରସ୍ତୁତ। ସେପଟେ ଅଧିବେଶନ ପୂର୍ବରୁ ମନ୍ତ୍ରୀ, ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କର ଆରଟିପିସିଆର ଏବଂ ଆଣ୍ଟିବଡି ଟେଷ୍ଟ ସରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥର ଦେଖିବା କି ମୌସୁମୀ ଅଧିବେଶନରେ ରହିବ ଶୂନ୍ୟକାଳ ଏବଂ ପ୍ରଶ୍ନକାଳ। ଏଥିସହିତ କୋଭିଡ କଟକଣାରେ ମଧ୍ୟ ଗୃହ କାର୍ଯ୍ୟ ଚାଲିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖାଇ ତିନି ପ୍ରମୁଖ ଦଳ ଏବଂ କ'ଣ ନିଜର ଷ୍ଟ୍ରାଟେଜି କିଭଳି ଭାବରେ ଉଠାଇଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି ଏବଂ କ'ଣ କ'ଣ ସବୁ ପ୍ରସଙ୍ଗ ଉଠାଇବେ ବିରୋଧୀ, ପୁରା ଅପଡେଟ୍ କ'ଣ, ରଣନୀତି ମୋଟାମୋଟି କ'ଣ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଯଦି ପ୍ରସଙ୍ଗ ପୂର୍ବରୁ ଟିକେ ସମ୍ୟକ ସୂଚନା ଦେବାକୁ ଚାହିଁବି ଯେ ଆଜି ଯେହେତୁ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ପ୍ରଥମ ଦିନ 11:30ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶୋକ ପ୍ରସ୍ତାବ ଆସିବ ଏବଂ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଯେଭଳି ଦେଖିବେ କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ସମ୍ପଦ, ଉଚ୍ଚଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏଇଭଳି ଯୋଉ ସମବାୟ, ଆଜି ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହା ସହିତ 7ଟି ବିଲ୍ ମଧ୍ୟ ଆଜି ଗୃହରେ ମଧ୍ୟ ଉପସ୍ଥାପନ ହେବ। ଗୁରୁତ୍ୱପୂର୍ଣ୍ଣ ବିଲ୍ ଯୋଉଥିରେ କି ରାଜସ୍ୱ ବିଭାଗ ରହିଛି, ପଞ୍ଚାୟତରାଜ ବିଭାଗ, ଗୃହ ଏବଂ ନଗର ଉନ୍ନୟନ ବିଭାଗ, ଏଇଭଳି 4ଟି ବିଭାଗର ମଧ୍ୟ 7ଟି ବିଲ୍ ରହିଛି, ଉପସ୍ଥାପନ ମଧ୍ୟ କରାଯିବ ଗୃହରେ ଆଲୋଚନା ପାଇଁ। ଏବଂ ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ, ଯେହେତୁ ଚଳିତ ଥର କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ଚାଲୁଛି, କେଉଁଟା କୋଉଠି ସ୍ୱଳ୍ପ ସମୟ ରହିଛି, ଅର୍ଥାତ୍ ଅବଧି ମାତ୍ର 8 ଦିନ ରହିଛି। 9 ଦିନ ଭିତରେ 8ଟି କାର୍ଯ୍ୟ ଦିବସ ରହୁଛି, କେବଳ ରବିବାରକୁ ଛାଡିକି ଆଉ 8 ଦିନ ଯାକ ଚାଲିବ ଗୃହ କାର୍ଯ୍ୟ। ୟାରି ଭିତରେ ବିରୋଧୀ ମାନେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଧରିଛନ୍ତି, ଯୋଉଟାକୁ ନେଇକି ଶାସକ ଦଳକୁ ମଧ୍ୟ ଘେରିବା ପାଇଁ। କାରଣ ଦେଖନ୍ତୁ, ଯେଭଳି ଆପଣ କହୁଥିଲେ ମୁଖ୍ୟ ବିରୋଧୀ ବିଜେପି ହାତରେ ଆପଣ ଏବେ ମରୁଡି ସମସ୍ୟା କଥା କୁହନ୍ତୁ, ମନ୍ତ୍ରୀଙ୍କ ସମ୍ପୃକ୍ତି, ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କଥା କୁହନ୍ତୁ, ଆପଣ କହିବେ ଆଇନ ଶୃଙ୍ଖଳା କଥା କୁହନ୍ତୁ, ଏଇଭଳି ଅନେକ ପ୍ରସଙ୍ଗ ରହିଛି ଯାହାକୁ ବିରୋଧୀ ବିଜେପି ମୁଖ୍ୟ ଅସ୍ତ୍ର କରିବ ଏବଂ ଶାସକ ଦଳକୁ ହରଡ଼ଘଣାରେ ପକାଇବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି ଗତକାଲି ବିଧାୟକ ଦଳ ବୈଠକରେ। ସେଭଳି ଆପଣ କଂଗ୍ରେସ କଥା ଯଦି କହିବେ, କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଧରିଛି, ଯେଭଳି ମରୁଡି, ଆଇନ ଶୃଙ୍ଖଳା, ଏଭଳି ଦେଖି କୋଭିଡ ପରିଚାଳନାରେ ଯେଭଳି ଅବ୍ୟବସ୍ଥା କଥା କୁହାଯାଉଛି ଯେ ସରକାର କିଭଳି ଭାବେ ଫେଲ ମାରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରୁଛି, ତାକୁ ମଧ୍ୟ ମୁଖ୍ୟ ଅସ୍ତ୍ର କରିବ। ଏହା ସହିତ ଡବଲ ମର୍ଡର ପ୍ରସଙ୍ଗ ମଧ୍ୟ ଉଠାଇପାରେ। ଏଭଳି ଏଇ ଯୋଉ କିଛି ମୁଖ୍ୟ ପ୍ରସଙ୍ଗକୁ ଦୁଇ ବିରୋଧୀ ଧରିଛନ୍ତି ଏବଂ ଶାସକ ଦଳକୁ ଘେରିବା ପାଇଁ ଏକ ପ୍ରକାର ଗତକାଲି ଦୁଇ ଦଳ ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ଗୋଟେ ପଟେ ସରକାର ଦଳର କହିବା କଥା, ବିରୋଧୀ ମାନେ ଆଲୋଚନାକୁ ଆସୁନାହାନ୍ତି, ଖାଲି ହୋହାଲ୍ଲା କରୁଛନ୍ତି, ଗୃହ ଚଲେଇ ଦେବାକୁ ସେମାନଙ୍କର ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯଦି ମୁଖ୍ୟ ପ୍ରସଙ୍ଗ ନେଇ ଆସନ୍ତି ତାହେଲେ ଶାସକ ଦଳ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ଶାସକ ଦଳ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରି ମଧ୍ୟ ବିଭିନ୍ନ ପ୍ରସଙ୍ଗ ରଖିଛି, ଯୋଉଟାକୁ ମଧ୍ୟ ଗୃହରେ ମଧ୍ୟ ସିଧାସଳଖ ଉଠେଇ କେନ୍ଦ୍ରକୁ ମଧ୍ୟ ସମାଲୋଚନା କରିବ। ଯେଭଳି କି ଆପଣ ଦେଖିବେ, ଏମଏସପି ଦର ବୃଦ୍ଧି କଥା କୁହନ୍ତୁ, ଯେତେବେଳେ 2930 ଟଙ୍କା ନେଇ ସର୍ବସମ୍ମତିକ୍ରମେ ପାସ୍ ହୋଇଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ସ୍ୱାମୀନାଥନ କମିଶନ ରିପୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଶରେ ଲାଗୁ ହୋଇନାହିଁ। ଅନ୍ୟପଟେ ରୁରାଲ ହାଉସିଂରେ କେନ୍ଦ୍ର ରାଜ୍ୟକୁ ଅବହେଳା, ଅନ୍ୟପଟେ 60,000 କୋଟି ଟଙ୍କା ପାଖାପାଖି 5 ବର୍ଷର ଅନୁଦାନ କମିଛି ରାଜ୍ୟକୁ। ଏହି ସମସ୍ତ ପ୍ରସଙ୍ଗକୁ ନେଇ ରାଜ୍ୟ ଯଦି ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ବିଜେଡି ମଧ୍ୟ ଗୃହରେ ପ୍ରସଙ୍ଗ କରିବ ଏବଂ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିବ। ତେଣୁ ତାକୁ ଗୋଟେ ଆଶା କରାଯିବ ଯେ ଉଭୟ ଶାସକ ଏବଂ ବିରୋଧୀ ଦଳ ସେମାନଙ୍କର ପ୍ରସଙ୍ଗ ମଧ୍ୟ ବିଧାୟକ ଦଳ ବୈଠକ ମଧ୍ୟ ସ୍ଥିର କରିଛନ୍ତି ଏବଂ ବିଧାନସଭାରେ ଉଭୟ ଉଭୟଙ୍କର ମତ ମଧ୍ୟ ରଖିବେ।
ନିଶ୍ଚିତ ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବା ନେଇ ମଧ୍ୟ ଗୃହରେ ଦାବି କରିବ ବିଜେଡି। ବିରୋଧୀ ଦଳ ନିଜ ନିଜର ଦାବି ରଖିବେ, କିନ୍ତୁ ଶାସକ ଦଳ ପୁରାପୁରି ପ୍ରସ୍ତୁତ ଏବଂ କେନ୍ଦ୍ର ଅବହେଳା ନେଇ ମଧ୍ୟ ଅନେକ ପ୍ରସଙ୍ଗ ଅଛି, ସେ ନେଇ ଗୃହରେ ମଧ୍ୟ ଉପସ୍ଥାପନ କରାଯିବ। ଏଥିସହିତ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଆଣିବେ ତାର ମଧ୍ୟ ମୁକାବିଲା କରିବାକୁ ଶାସକ ବିଜେଡି ପୁରାପୁରି ପ୍ରସ୍ତୁତ। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ।